ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ରାଜ୍ୟକୁ ଯାଇ ଜୋରଦାର ପ୍ରଚାର କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଜୋରଦାର ପ୍ରଚାର କରୁଛନ୍ତି, ପ୍ରମୁଖ ରାଜ୍ୟକୁ ଫୋକସ୍ କରୁଛନ୍ତି। ଏହି କ୍ରମରେ ଓଡ଼ିଶାରେ ବି ପ୍ରଚାର କରି ଜେପି ନଡ୍ଡା ନବୀନ ବାବୁଙ୍କ ଉପରେ ବର୍ଷିଛନ୍ତି, ଛତିଶଗଡ଼ରେ ଭୂପେଶ ବାଘେଲ ସରକାର ଉପରେ ବର୍ଷିଛନ୍ତି। ଠିକ୍ ସେହି ସମୟରେ କଂଗ୍ରେସ ସରକାର ଛତିଶଗଡ଼ର କଡ଼ା ଜବାବ ରଖିଛି। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ବିଜେପିର କେନ୍ଦ୍ରୀୟ ନେତାମାନେ ବିଭିନ୍ନ ରାଜ୍ୟରେ ଜୋରଦାର ପ୍ରଚାର କରୁଛନ୍ତି। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ରାଜ୍ୟଗୁଡ଼ିକରେ ପ୍ରଚାରକୁ ଓହ୍ଲାଇଛନ୍ତି। ଏପରିକି ଓଡ଼ିଶାରେ ପ୍ରଚାର କରି ନଡ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେହିପରି ଛତିଶଗଡ଼ରେ ମଧ୍ୟ ଅମିତ ଶାହା କଂଗ୍ରେସ ସରକାରକୁ ଟାର୍ଗେଟ କରିଛନ୍ତି। ତେଣୁ ଛତିଶଗଡ଼ରେ କଂଗ୍ରେସ ମଧ୍ୟ ଅନୁରୂପ ଭାବେ ବିଜେପିକୁ କଡ଼ା ଜବାବ ଦେଇଛି। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଖୋଦ୍ ନିଜ ରାଜ୍ୟ ହିମାଚଳ ପ୍ରଦେଶରେ ସରକାରକୁ ରକ୍ଷା କରିପାରିଲେ ନାହିଁ, ତେଣୁ ଏବେ ଛତିଶଗଡ଼କୁ କ'ଣ ବଞ୍ଚାଇବେ ବୋଲି ଛତିଶଗଡ଼ ପ୍ରଦେଶ କଂଗ୍ରେସ କମିଟି ସଭାପତି ମୋହନ ମରକାମ ପ୍ରଶ୍ନ କରିଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀମାନଙ୍କ ଗସ୍ତର କିଛି ବି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଏପରିକି ମରକାମ ବିଜେପିକୁ କର୍ଣ୍ଣାଟକର ଉଦାହରଣ ମଧ୍ୟ ଦେଇଛନ୍ତି। କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକର ହୋଇଥିବା ବେଳେ ସେଠାରେ ଦଳ କିଭଳି ବଡ଼ ବିଜୟ ହାସଲ କଲା, ସେ କଥା ଉଦାହରଣ ଦେଇଛନ୍ତି ମରକାମ। ବିଜେପି ସହ ସମ୍ପୂର୍ଣ୍ଣ କେନ୍ଦ୍ର ସରକାର, ବିଜେପି ଶାସିତ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ପଦାଧିକାରୀ ଯେତେ ଶକ୍ତି ଖଟାଇଲେ ମଧ୍ୟ କର୍ଣ୍ଣାଟକରେ କିଛି କରିପାରିଲେ ନାହିଁ। ସେହିଭଳି ଛତିଶଗଡ଼କୁ ଯିଏ ଆସିଲେ ବି କିଛି ଫରକ ପଡ଼ିବନି ବୋଲି ପିସିସି ସଭାପତି କହିଛନ୍ତି। ତେଣୁ ନିର୍ବାଚନ ଆସନ୍ନ ହେଉଥିବା ବେଳେ ମୋହନ ମରକାମଙ୍କ ଏଭଳି ମନ୍ତବ୍ୟ ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।